ଆଜି ବନେଇବା ବୁଟ ଡାଲି ବରା ତରକାରୀ। ଦେଖନ୍ତୁ, ମୁଁ ତା ଦେହରେ ନେଇଛି ବୁଟ ଡାଲି, କଞ୍ଚା ଲଙ୍କା, ରସୁଣ 5-6 କୋଲା, ପିଆଜ ଗୋଟେ, ଜିରା ଟିକେ ଆଉ ଲୁଣ ପକାଇ ତାକୁ ଭଲସେ ଟିକେ ମାନେ ଦରଦରା ଗ୍ରାଇଣ୍ଡ କରିଦେବେ। ଦେଖନ୍ତୁ, ତେଲ ମୁଁ ନେଇଛି, ତାକୁ ଟିକେ ଗରମ ହେଲା ପରେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଲାଗିଯିବ। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତାକୁ ଓଲଟଉଥିବେ। ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତାକୁ ବାହାର କରି ଆଣିବେ। ଏମିତି ଆଉ ସବୁ ଯେତିକି ବରା ଅଛି ମୁଁ ଛାଣିଦେବି। ଏମିତି ଗୋଲ୍ଡେନ୍ ବ୍ରାଉନ୍। ସେଇ ତେଲରେ ତିନିଟା କାଟିକି ଆଳୁ ତାକୁ ଟିକେ ଭାଜିଦେବି। ଆପଣ ଚାହିଁଲେ ବି ତାକୁ ବଏଲ୍ ବି କରିପାରିବେ, ମୁଁ ଟିକେ ଏମିତି ତାକୁ ଫ୍ରାଏ କରିଦେବି। ଆଳୁ ମୋର ଫ୍ରାଏ ହେଇଗଲାଣି, ମୁଁ ଏବେ ବାହାର କରିଦେବି। ତାପରେ ଆମେ ପ୍ରିପେୟାର କରିବା। ତେଣୁ ସେ ଯେଉଁ ଟିକେ ବଳିଥିଲା ସେଇଥିରେ ମୁଁ ରୋଷେଇ କରିଦେବି। ସେଥିପାଇଁ ତେଜପତ୍ର ଆଉ ଗୋଟେ ଡାଲଚିନି, ଦୁଇଟା କଟା ପିଆଜ ମିଡ଼ିୟମ୍ ସାଇଜ୍ର ମୁଁ ନେଇଛି। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍, ଏଇଠି ଆମର ଦେବା ପିଆଜ ରସୁଣ ପେଷ୍ଟ। ଟିକେ ତାକୁ କଷିଦେଲା ପରେ ଗୁଣ୍ଡ ମସଲା ପକାଇବା। ମସଲା ପକାଇବା, ହଳଦୀ ଗୁଣ୍ଡ ଗୋଟେ ଚାମଚ। ସବୁ ମସଲା ଦିଆହେଇଛି। ଗୁଣ୍ଡ ମସଲା ପକାଇଲା ପରେ ଗ୍ୟାସଟାକୁ ଟିକେ ସ୍ଲୋ କରିଥିବେ, ଲୋରେ ରଖିଥିବେ, ନହେଲେ ମସଲା ତକ ଜଳିଯିବ। ଟମାଟୋ ପକାଇବା। ଟମାଟୋ ପକାଇବା ମାନେ ଟିକେ ଲୁଣ ବି ଦେବା। ବରାରେ ଲୁଣ ପଡ଼ିଛି, ଏଠି ଟିକେ ଲୁଣ ଦେବା। ତାପରେ ଦେଖିକି ଲୁଣ ଦେବେ। ଯଦି ଲୁଣ କମ୍ ବେଶୀ ହେବ, କମ୍ ହେଲେ ଆପଣ ପଛରେ ପାଣି ଦେଲା ପରେ ଆଡ଼ଜଷ୍ଟ କରିଦେବେ, କିନ୍ତୁ ପ୍ରଥମରୁ ଅଧିକ ଲୁଣ ଦେବେ ନାହିଁ। ଟିକେ ପାଣି ଦେବା। ମସଲା ଟିକେ ସିଝିବ। ହଁ, ଟିକେ ପାଣି ଦେଇକି ଢାଙ୍କିଦେବା। ଟମାଟୋ ଗୁଡ଼ାକ ଘୋଡ଼େଇ ଦେବା। ଦେଖନ୍ତୁ, ମସଲା ପୁରା ହେଇଗଲାଣି। ତେଲ ଦେଖନ୍ତୁ ପୁରା ବାହାରି ଆସିଲାଣି। ଏଇ ସମୟରେ ଆଳୁ ଟିକେ ପକାଇଦେବା। ଆଳୁଟା ଟିକେ 2 ମିନିଟ୍ ତାକୁ ଚଲେଇଦେବା। ଆଳୁ ହେଇଗଲାଣି, ଆମେ ଏଇଠି ପାଣି ଦେବା। ମୁଁ ଗରମ ପାଣି ଦେଉଛି। ଗରମ ପାଣି ଦେଲେ ଭଲ। ଅଧିକ ପାଣି ଦେବେ, କାରଣ ବରା ମାନେ ତରକାରୀ ଟାଣିବ, ପାଣି ଟାଣିବ। ସେଥିଲାଗି ଅଧିକ ପାଣି ଟିକେ ଦେବେ। ଏ ଫୁଟିଲାଣି, ଏବେ ବରା ପକାଇବା। ତରକାରୀ ଫୁଟିଗଲାଣି। ଏଇଠି ଆପଣ ଟେଷ୍ଟ କରିକି ଲୁଣ ପକାଇ ପାରିବେ। ଆଉ ତରକାରୀ ପାଣି ଆହୁରି ଟିକେ ବି ଟାଣିବ ସେ ବରା, ତେଣୁ ଟିକେ ଝୋଳ ରଖିକି ରଖିବା ଆପଣଙ୍କ ହିସାବରେ, କେତେ ଗ୍ରେଭି ଆପଣ ଖାଆନ୍ତୁ। ଆଉ ଏଇଠି ଗରମ ମସଲା, ଧନିଆ ପତ୍ର କାଟିକି ପକାଇ ପାରିବେ। 2 ମିନିଟ୍ ପାଇଁ ଟିକେ ଢାଙ୍କିଦେବା, ତାପରେ ବନ୍ଦ କରିଦେବା ଗ୍ୟାସ୍। ଦେଖନ୍ତୁ, ହେଇଗଲା। ତାପରେ ଏବେ ବନ୍ଦ କରିଦେବେ। କଟା ଧନିଆ ପତ୍ର କାଟିକି ପକାଇଦେବେ। ମୋ ପାଖରେ ନାହିଁ ଆଭେଲେବୁଲ୍, ସେଥିଲାଗି ମୁଁ ପକାଉନି, ଆପଣ ପକାଇବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଥିବ, please subscribe, share and like.